2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍। ସରକାର କହୁଛନ୍ତି ବିକଶିତ ଓଡ଼ିଶା, କିନ୍ତୁ ବିରୋଧୀ କହୁଛନ୍ତି ଜନ୍ମରୁ ଶିଶୁ ମୁଣ୍ଡରେ 30,000ର ଋଣ। କଟାକ୍ଷ କଲେ ନବୀନ, ମୋହନ ସରକାରଙ୍କ ବଜେଟ୍ରେ ଖାଦ୍ୟ ତାଲିକା ଲମ୍ବା, ହେଲେ ରୋଷେଇ ଘର ଖାଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି ରାଜ୍ୟ ଇତିହାସର ସବୁଠୁ ବଡ଼ ବଜେଟ୍। ଆସନ୍ତା 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ଏହି ବଜେଟ୍ ଗତବର୍ଷ ତୁଳନାରେ ପ୍ରାୟ 6.9% ଅଧିକ। କୃଷି ପାଇଁ 42,000 କୋଟିରୁ ଅଧିକ ଏବଂ ସୁଭଦ୍ରା ଯୋଜନା ପାଇଁ 10,145 କୋଟିର ବ୍ୟବସ୍ଥା କରି ସରକାର ନିଜର ମାଷ୍ଟର ପ୍ଲାନ୍ ରଖିଛନ୍ତି। କିନ୍ତୁ ଏହି ବିଶାଳ ବଜେଟ୍ ଉପରେ ରହିଛି ଋଣର ଏକ ବଡ଼ କଳା ବାଦଲ। ଆବଶ୍ୟକତା ପୂରଣ ପାଇଁ ସରକାର ଆଗାମୀ ବର୍ଷ 47,800 କୋଟି ଟଙ୍କା ଋଣ କରିବେ। ସେପଟେ ପୁରୁଣା ଋଣର ସୁଧ ବାବଦରେ 8,200 କୋଟି ଏବଂ ମୂଳ ଋଣ ପରିଶୋଧ ପାଇଁ ଆଉ 22,000 କୋଟି ଖର୍ଚ୍ଚ ହେବ। ଏହି ପରିସଂଖ୍ୟାନକୁ ଦେଖିଲେ ମନେ ହେଉଛି ରାଜ୍ୟର ବିକାଶ ସ୍ୱପ୍ନ ଏବେ ସମ୍ପୂର୍ଣ୍ଣ ଭାବେ ଋଣ ଉପରେ ହିଁ ଭରସା କରୁଛି। ଏହି ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖୁବ୍ ତୀକ୍ଷ୍ଣ କଟାକ୍ଷ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ରୋଷେଇ ଘର ଶୂନ୍ୟ, ହେଲେ ଖାଦ୍ୟ ତାଲିକା ବହୁତ ଲମ୍ବା। ନବୀନଙ୍କ ଅଭିଯୋଗ ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଜହ୍ନ ଦେଖାଇ ଅନ୍ଧାରକୁ ନେଇଯାଉଛନ୍ତି। ରାଜ୍ୟର ଋଣ ବୋଝ ଖୁବ୍ ଶୀଘ୍ର 1,30,000 କୋଟି ଟଙ୍କା ଛୁଇଁବ, ଯାହାଫଳରେ ଓଡ଼ିଶାରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁ ମୁଣ୍ଡରେ ପ୍ରାୟ 30,000 ଟଙ୍କାର ଋଣ ବୋଝ ରହିବ।
What can I say about this budget? It sounds to me like a full menu in an empty kitchen. That's what I feel about this budget.
ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ହଜାର ହଜାର କୋଟିର ବ୍ୟବସ୍ଥା ତ କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି, ତେବେ କେବଳ ଋଣ କରି ଏତେ ବଡ଼ ବଜେଟ୍ କାର୍ଯ୍ୟକାରୀ କରିବା କ'ଣ ଓଡ଼ିଶାକୁ ଏକ ଦେବାଳିଆ ରାଜ୍ୟ ଆଡ଼କୁ ଠେଲିଦେବ କି? ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।